ଯଦି ଆପଣ ଆଠଗଡ଼ ଭିତରେ ରହିକି ଦେଶୀ ଦହିବରା ଖାଇବାକୁ ଚାହୁଁଛନ୍ତି, ପୁରା ପିଓର ବିରି ବରା, ବିରି ଦହିବରା, ତ ଏକ ବଢ଼ିଆ ଲୋକେସନ୍ ଦେଖିପାରୁଥିବେ, ବୀରକେଶରୀପୁର ଛକ ଆଗରେ। ଆଉ ମଉସାଙ୍କର ବହୁତ ପୂର୍ବ ପୁରୁଣା ଦୋକାନଟିଏ, ଆଉ ପୁରା ଘର ଟାଇପ୍ର, ବେଶୀ ମସଲା ମସଲି ନାହିଁ, ଯାତ୍ରା ନାହିଁ, ବଢ଼ିଆ ପୁରା ଦେଶୀ ଦହିବରା।
ବେଶୀ କରେନି, 400ଟି ବରା କରେ। ମୋର ଟାଇମ୍ ହେଲା 9:30। 9:30ରୁ ଅଧିକା ଯେଉଁଦିନ ହେଇଯିବ, ଜାଣିବେ ଯେ ମୁଁ ଆସିବିନି। ତେଣୁକରି ଲୋକ ଅପେକ୍ଷାରେ ଥିଲେ ସେ ଅନ୍ୟ ଜାଗାକୁ ଯିବେ।
ପଳେଇବ। ମାନେ ଭାଇରେ, ବୀରକେଶରୀପୁର ଛକଠୁ ଟିକେ ଆଗକୁ ଆସିଲେ ଜଣେ ଆମର ମଉସା ବିକୁଛନ୍ତି ଦହିବରା। ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, ମାନେ ଏକ ବରଗଛ ମୂଳରେ, ବରଗଛ ଛାଇ ତଳେ ଏକ ଛୋଟ କୁରିଆଟିଏ କରିକି ଉପରେ ଗୋଟେ ଜରି ପକେଇକି, କିଛି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗୋଟେ ଛୋଟ ମାନେ ଆମର ଜାଗାରେ ଦହିବରା ଘରୁ ଆଣିକି ଏଇଟା ବିକୁଛନ୍ତି। ଦେଖନ୍ତୁ କେତେ ସଫାସୁତୁରା ଆଉ କିଭଳିଆ ଲୋକେସନ୍। ଆକ୍ଚୁଆଲି ମୁଁ ଖାଇସାରିଲିଣି ମଉସାଙ୍କଠୁ ନେଇକି, ସେତିକି ଭଲ ଲାଗିଲା ବୋଲି ମୁଁ ଭିଡ଼ିଓଟି କଲି। ଆଉ ଆମର ରାହୁଲ ଖାଉଛି। ରାହୁଲ, ଦେଖିପାରୁଥିବେ କିଛି ଏଇଭଳିଆ ବରା ସାଇଜ ଦେଖନ୍ତୁ କେତେ ବଡ଼ ବଡ଼, ଆଉ ମସଲା ତାଙ୍କର ଘର ମସଲାଟା ପକାଉଛନ୍ତି ମାନେ ବରା ଉପରେ। ବେଶୀ ଯାତ୍ରା ନୁହଁ ନା ବେଶୀ ରଙ୍ଗ ଫଙ୍ଗ ନୁହଁ, ଆଉ ଯେମିତି ଘରେ ତିଆରି ହୁଏ ସେମିତି ଲାଗେ, ପୁରା ଦେଶୀ ଦହିବରା ହେଲା। ମଉସାଙ୍କର ଆମର ପୁରା ଦେଶୀ ଦହିବରା। ଭଲ ଅଛ? ଆଉ ଦହିବରା କେମିତି ଲାଗୁଛି? ସଦାବେଳେ ଖାଉଛନ୍ତି ନା ଆଜି ଖାଇଲେ ଫାର୍ଷ୍ଟ ଟାଇମ୍?
ଆଉ ସଦାବେଳେ ଖାଏ।
ସଦାବେଳେ ମାନେ ନୀତିଦିନିଆ ଏଠି ଆଉ।
ହଁ, ବଢ଼ିଆ।
ସାଇଜ ବଡ଼ ବଡ଼ ବରାର, ମାତ୍ର 20 ଟଙ୍କା ନାଇଁ?
ମାନେ ବଂଶୀଧର ଜେନା।
ଆଚ୍ଛା, ଆଉ କେତେ ବର୍ଷଠୁ ବିକିଲେଣି?
17 ବର୍ଷ।
17 ବର୍ଷଠୁ ବିକିଲେଣି। ବଢ଼ିଆ ଲାଗିଲା ଆପଣଙ୍କ ଦହିବରା, ମାନେ ଘର ଟାଇପ୍ର ଲାଗିଲା, ବେଶୀ ମସଲା ନୁହଁ ନା କିଛି ନୁହଁ, ପୁରା ସାଧା ସିମ୍ପଲ୍, ଆଉ ସାଇଜ ବି ବଡ଼, ପଇସା ବି କମ୍ ନା।
ଟାଉନରେ ଏକରେ ରହିଛି ଆଉ।
ଆଁ?
150 ଦହିବରା ଦୋକାନରେ ଏକରେ ଅଛି।
ହଁ, 150 ଦହିବରା, ଏଇ ଆଠଗଡ଼ 150 ଦହିବରାରେ। ଆଚ୍ଛା, ଏଇଟା ଆଡ୍ରେସଟା କ'ଣ ଟିକେ କୁହନ୍ତୁ।
ଘର ରାଧାପତିପୁର।
ଘର ରାଧା, ଏଇ ଆଡ୍ରେସ।
ରାଧାପତିପୁର।
ରାଧାପତିପୁର ବରଗଛ ମୂଳରେ ଆମର, ଯୋଉକି ଆମର ବୀରକେଶରୀପୁର ଛକଠୁ ଶଙ୍କରପୁର ଗଲା ବସିକି।
ଯୋଉ ମଠ।
ମଠ କରରେ। ଆଉ ଦେଖ ଲୋକେସନ କିଛି ଏଇଭଳିଆ, ଏଇ ବରଗଛ ମୂଳରେ ଆମର ସକାଳ ଟାଇମରେ ନା?
ହଁ।
ଯେମିତିକି ଦେଖିପାରୁଥିବେ ବରା ସାଇଜ କେତେ ବଡ଼ ବଡ଼, ଆଉ ପ୍ଲେଟ୍ 20 ଟଙ୍କା, ଯୋଉକି 4 ପିସ୍ ପ୍ଲେଟ୍ରେ ମିଳେ, ଆଉ ପିସ୍ 5 ଟଙ୍କା। ଆଉ କିଛି ଏଇଭଳିଆ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା, ପୁରା ବଢ଼ିଆ। ଗଭର୍ଣ୍ଣମେଣ୍ଟ ହାୱାରେ ଆପଣ ବସିକି ଖାଇବେ, ନାଇଁ? ବଢ଼ିଆ ଲାଗୁଛି ଭାଇ, ଖାଇଲି, ବଢ଼ିଆ ଲାଗିଲା। ଆଉ ଏ ପାଖାପାଖିରୁ କିଏ ଦେଖୁଛନ୍ତି, ମଉସାଙ୍କର କିଏ ଖାଇଛନ୍ତି, କେମିତି ଲାଗେ, ନିହାତି ଗୋଟେ କମେଣ୍ଟ କରିବେ। ଆଉ ଭାଇ, ମାନେ ଯେଉଁ କହନ୍ତିନି କି ବାହାରେ ଆପଣ ଖାଇବେ ଯେଉଁ ଝିଲମିଲ ରଙ୍ଗ ଫଙ୍ଗ ଦେଇକି ଟେଷ୍ଟ, ଯେଉଁ ଚର୍ବି ଫର୍ବି, ମାନେ ଅନ୍ୟାନ୍ୟ ଜିନିଷ ପକେଇକି, ମଉସାଙ୍କର ସେମିତି କିଛି ନୁହଁ। ଯେମିତି ଆପଣ ଘରେ ଖାଇଥିବେ ଡିଟୋ ତାରି ଭଳିଆ ଲାଗୁଛି। ଯେଉଁମାନେ ଖାଇନାହାନ୍ତି ଥରେ ଆସନ୍ତୁ ମଉସାଙ୍କର ଖାଆନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ରଖୁଛି। ଆଉ ଯଦି ଆପଣଙ୍କ ପାଖରେ ଏଇଭଳିଆ କିଛି ଭଲ ଅଛି ଖାଇବା, ଯେଉଁକି ମଉସା ମାଉସୀ ବିକୁଛନ୍ତି, ଯିଏ ବି ଯାହା ବି, ଆପଣ କମେଣ୍ଟ କରିବେ, ମୁଁ ଆପଣ କମେଣ୍ଟ ଶୋ କରିକି ଏଠିକି ଯିବି ଖାଇବାକୁ। ରଖୁଛି, ଜୟ ଜଗନ୍ନାଥ।